ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଓଡ଼ିଶାରେ ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ ବୁକ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତିର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। 1 ନମ୍ବର, ଜଗନ୍ନାଥ ମନ୍ଦିର କେଉଁ ରାଜାଙ୍କ ସମୟରେ ନିର୍ମିତ ହୋଇଥିଲା? ଦ୍ୱାଦଶ ଶତାବ୍ଦୀର ସମ୍ରାଟ ଅନନ୍ତ ବର୍ମଣ ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ ପୁରୀର ବିଶାଳ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାମକ ତିନି ଠାକୁରଙ୍କ ସହ ସୁଦର୍ଶନ ସହିତ ପୂଜା ପାଇଥାନ୍ତି। କେଉଁ ରାଜାଙ୍କ ସମୟରେ ନିର୍ମିତ ହୋଇଥିଲା? 2 ନମ୍ବର, ତିନି ଠାକୁରଙ୍କୁ କେଉଁମାନେ ପୂଜା କରନ୍ତି ଓ କିଏ ସେବା କରିବାର ଦାୟିତ୍ୱରେ ଥାନ୍ତି? ତିନି ଠାକୁର ଯଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହକୁ ଦଇତାପତିମାନେ ସେବା କରିଥାନ୍ତି। ପଣ୍ଡାମାନେ ପୂଜା କରିବାର ବିଧି ପ୍ରଚଳିତ ଅଛି। 3 ନମ୍ବର, ଶବରମାନେ ଜଗନ୍ନାଥଙ୍କୁ କେଉଁ ରୂପରେ ପୂଜା କରୁଥିଲେ? ଶବରମାନେ ଜଗନ୍ନାଥଙ୍କୁ ନୀଳମାଧବ ରୂପରେ ପୂଜା କରୁଥିଲେ। 4 ନମ୍ବର, ମାଦଳା ପାଞ୍ଜି ଅନୁସାରେ ପୁରୀରେ ବିଷ୍ଣୁ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ମାଦଳା ପାଞ୍ଜି ଅନୁସାରେ ପୁରୀରେ ବିଷ୍ଣୁ ମନ୍ଦିର ସୋମବଂଶୀ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା। 5 ନମ୍ବର, ଜଗନ୍ନାଥ ଧର୍ମରେ କେଉଁ କେଉଁ ଧର୍ମ ବିଲୀନ ଅଟେ? ହିନ୍ଦୁ ଧର୍ମର ଅପୂର୍ବ ସମ୍ମିଶ୍ରଣ ଶକ୍ତି ବଳରେ ଜୈନ, ବୌଦ୍ଧ, ଶୈବ, ବୈଷ୍ଣବ, ଶାକ୍ତ ସଭିଏଁ ଜଗନ୍ନାଥ ଧର୍ମରେ ଏକତ୍ର ବିଲୀନ ହୋଇଯିବା କଥା କିମ୍ବଦନ୍ତୀରୁ ସୂଚନା ମିଳିଥାଏ। 6 ନମ୍ବର, ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯାତ୍ରା ଓ ପର୍ବ ପାଳନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରୀ ଜଗନ୍ନାଥଙ୍କର ମର୍ତ୍ତ୍ୟଲୀଳା ମଧ୍ୟରେ ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରାକୁ ପ୍ରାଧାନ୍ୟ ଦିଆଯାଇଛି। ତନ୍ମଧ୍ୟରୁ ଯେଉଁ ଯାତ୍ରା ବା ପର୍ବ ଗୁଡ଼ିକ ପ୍ରଧାନ ତାକୁ ଦ୍ୱାଦଶ ଯାତ୍ରା କୁହାଯାଏ। 13 ପର୍ବ ଭାବେ କେଉଁ ତିଥିକୁ ଗ୍ରହଣ କରାଯାଇଛି? ଜଗନ୍ନାଥଙ୍କ ପୀଠରେ ପାଳିତ ହୋଇ ଆସୁଥିବା ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ନୀଳାଦ୍ରି ମହୋଦୟ ଉତ୍ସବକୁ 13 ପର୍ବ ଭାବେ ପାଳନ କରାଯାଏ। 8 ନମ୍ବର, ବୈଦିକ ଓ ଆଚାର୍ଯ୍ୟମାନଙ୍କ ଦ୍ୱାରା ଦେବତା ରୂପେ କିଏ ପୂଜା ପାଉଥିଲେ? ବୈଦିକ ଓ ଆଚାର୍ଯ୍ୟମାନଙ୍କ ଦ୍ୱାରା ଦେବତା ରୂପେ ଦାରୁ ପୂଜା ପାଉଥିଲେ। 9 ନମ୍ବର, ଦାରୁ ପୂଜା ସମ୍ପର୍କରେ ଆର୍ଯ୍ୟମାନଙ୍କର ବିଶ୍ୱାସ କ'ଣ ଥିଲା? ପ୍ରକୃତି ହିଁ ପରମ ବ୍ରହ୍ମ। ଜନ୍ମଠାରୁ ମୃତ୍ୟୁ, ଏନ୍ତୁଡ଼ି ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଦାରୁର ଭୂମିକା ଅପରିହାର୍ଯ୍ୟ। ଜୀବଦଶା ମଧ୍ୟ ଦାରୁ ସର୍ବସ୍ୱ। ଅତଏବ ଦାରୁ ଯେହେତୁ ମାନବର ଜନ୍ମ, ଜୀବନ, ମରଣ ସହିତ ଅଙ୍ଗାଙ୍ଗୀ ଭାବେ ବି ଜଡ଼ିତ। ଆଦିମାନବୀୟ ଆଧ୍ୟାତ୍ମିକ ସଂସ୍କୃତି ପ୍ରକୃତିର ପରମ ଉପଜୀବ୍ୟ ଦାରୁ ହିଁ ଦେବତା ରୂପେ ସ୍ୱୀକାର୍ଯ୍ୟ, ଏହି ବିଶ୍ୱାସ ଆଚାର୍ଯ୍ୟମାନଙ୍କର ଥିବାରୁ ସେମାନେ ଦାରୁ ପୂଜା କରୁଥିଲେ। 10 ନମ୍ବର, ଶ୍ରୀଜଗନ୍ନାଥଙ୍କ ରୋଷେଇରେ କେଉଁ ପନିପରିବାକୁ ନିଷେଧ କରାଯାଇଛି? ଏଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶ୍ରୀ ଜଗନ୍ନାଥଙ୍କ ରୋଷେଇରେ କେଉଁ ପନିପରିବାକୁ ନିଷେଧ କରାଯାଇଛି? ଶ୍ରୀ ଜଗନ୍ନାଥଙ୍କ ରୋଷେଇରେ ସାଧାରଣତଃ କନ୍ଦରୁ ତିଆରି ଚିନି, ଗୋଲା ଆଳୁ, ବନ୍ଧାକୋବି ଏବଂ ବିଲାତି ବାଇଗଣକୁ ନିଷେଧ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ କୃଷିଭିତ୍ତିକ ପର୍ବର ନାମ ଉଲ୍ଲେଖ କର। ଶ୍ରୀ ଜଗନ୍ନାଥଙ୍କ ପର୍ବ ଭିତରେ ଅକ୍ଷୟ ତୃତୀୟାକୁ ଉତ୍କଳୀୟ ତଥା ଓଡ଼ିଶାର ଏକ କୃଷି ପର୍ବଭିତ୍ତିକ ପ୍ରଥମ ପର୍ବ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। 12 ନମ୍ବର, ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ଧାରଣା ପ୍ରଦାନ କର। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏହି ପର୍ବ ଶ୍ରୀକ୍ଷେତ୍ରରେ ମହାସମାରୋହରେ ପାଳିତ ହୁଏ। ଏହି ପବିତ୍ର ଦିନ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ଆସିଥାନ୍ତି। 108 କଳସୀ ଜଳରେ ସ୍ନାନ କରି ଗଣେଶ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଏହି ବେଶ ଦେଖି ଉତ୍କଳୀୟମାନଙ୍କ ଜୀବନ ଧନ୍ୟ ହୋଇଯାଏ। ଧର୍ମ କହିଲେ କ'ଣ ବୁଝ? ଧାର୍ଯ୍ୟତେ ଲୋକରଜେନ ଇତି ଧର୍ମଃ, ଅର୍ଥାତ୍ ଯାହା ସମାଜ ଜୀବନକୁ ଦୃଢ଼ ଭାବରେ ଗ୍ରହଣ କରି ରଖେ ତାହା ହିଁ ଧର୍ମ। ଜଗନ୍ନାଥ ସଂସ୍କୃତିରେ କେତେ ଯାତ୍ରା, ଉପଯାତ୍ରା ଓ ପର୍ବପର୍ବାଣି ପାଳନ କରାଯାଏ? ଶ୍ରୀ ଜଗନ୍ନାଥ ଧାମରେ 13 ଯାତ୍ରା, 27ଟି ଉପଯାତ୍ରା ଏବଂ 108 ପର୍ବପର୍ବାଣି ପାଳନ କରାଯିବାର ବିଧି ବ୍ୟବସ୍ଥା ଅଛି। ଅନବସର ବା ଅଣସର ନୀତି କ'ଣ? ଜ୍ୟେଷ୍ଠ ପୂର୍ଣ୍ଣିମା ରାତ୍ରିରେ ଦିଅଁମାନଙ୍କୁ ନିଭୃତ ଅନବସର ପ୍ରକୋଷ୍ଠକୁ ନିଆଯାଇଥାଏ। 15 ଦିନ ପାଇଁ ତିନି ମୂର୍ତ୍ତି ଲୋକ ଦର୍ଶନର ଅନ୍ତରାଳରେ ରୁହନ୍ତି। ସେମାନଙ୍କ ପାଇଁ ଗୋପନୀୟ ପୂଜାରୀଙ୍କର ଆୟୋଜନ କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ପ୍ରତିକୃତି ରତ୍ନବେଦୀ ନିକଟରେ ପୂଜିତ ହୁଅନ୍ତି। ପୂଜାର ସମସ୍ତ ଦାୟିତ୍ୱ ଦଇତାପତିମାନେ ବହନ କରିଥାନ୍ତି।
ମୋଟାମୋଟି ଭାବେ ଅନବସର କୃତ୍ୟ ବିଧି ବୌଦ୍ଧିକ ଓ ଶାସ୍ତ୍ରୀୟ ନୃତ୍ୟଠାରୁ ଭିନ୍ନ। ନନ୍ଦିଘୋଷ ରଥର ଉଚ୍ଚତା, ଚକ ସଂଖ୍ୟା ଏବଂ ରଥର ସାରଥୀଙ୍କ ନାମ ଉଲ୍ଲେଖ କର। ନନ୍ଦିଘୋଷ ରଥର ଉଚ୍ଚତା 23 ହାତ। ଏଥିରେ ସଂଯୁକ୍ତ ଚକ ସଂଖ୍ୟା 16। ରଥର ସାରଥୀଙ୍କ ନାମ ଡାହୁକ। ହେରା ପଞ୍ଚମୀର ଅନ୍ୟ ନାମ କ'ଣ? ହେରା ପଞ୍ଚମୀର ଅନ୍ୟ ନାମ ଲକ୍ଷ୍ମୀ ବିଜୟୋତ୍ସବ। 18 ନମ୍ବର, ଗୁଣ୍ଡିଚା ମନ୍ଦିରରୁ ଲକ୍ଷ୍ମୀ ଯେଉଁ ବାଟ ଦେଇ ଫେରିଥିଲେ, ଅଧୁନା ତା'ର ନାମକରଣ କ'ଣ ହୋଇଛି? ଗୁଣ୍ଡିଚା ମନ୍ଦିରରୁ ଲକ୍ଷ୍ମୀ ଯେଉଁ ବାଟ ଦେଇ ଫେରିଥିଲେ, ଅଧୁନା ତା'ର ନାମକରଣ ହେରା ଗୋହରୀ ହୋଇଛି। 19 ନମ୍ବର, ଭାଷା ଦୃଷ୍ଟିରୁ ଜନଜାତିକୁ କେତେ ଭାଗରେ ବିଭକ୍ତ କରାଯାଏ? ସେମାନଙ୍କର ନାମ ଦର୍ଶାଅ। ଭାଷା ଦୃଷ୍ଟିରୁ ଜନଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଭାରତୀୟ ଆର୍ଯ୍ୟ, ଦ୍ରାବିଡ଼, ତିବ୍ବତୀୟ ବର୍ମା, ଅଷ୍ଟ୍ରିକ। 20 ନମ୍ବର, ଭାରତୀୟ ଆର୍ଯ୍ୟ ଭାଷା କହୁଥିବା ଚାରିଗୋଟି ଜନଜାତିର ନାମ ଦର୍ଶାଅ। ଭାରତୀୟ ଆର୍ଯ୍ୟ ଭାଷା କହୁଥିବା ଚାରିଗୋଟି ଜନଜାତିର ନାମ ହେଲା ମାଟିଆ, ଝରିଆ, ଲରିଆ, ସାଉଁଟି। 21 ନମ୍ବର, ଦ୍ରାବିଡ଼ ଭାଷୀ ଚାରିଗୋଟି ଜନଜାତିର ନାମ ଲେଖ। ଦ୍ରାବିଡ଼ ଭାଷୀ ଚାରିଗୋଟି ଜନଜାତିର ନାମ ହେଲା କୋଣ୍ଡା, କୋୟା, ପରଜା, କୁଇ। ସାନ୍ତାଳମାନଙ୍କର ଲିପିକୁ କ'ଣ କୁହାଯାଏ? 22 ନମ୍ବର, ସାନ୍ତାଳମାନଙ୍କ ଲିପିକୁ କ'ଣ କୁହାଯାଏ? ସାନ୍ତାଳମାନଙ୍କ ଲିପିକୁ ଓଲବିକ୍ କୁହାଯାଏ। ଓଲଚିକ୍ କୁହାଯାଏ। ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା କେତେ? ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ସର୍ବମୋଟ 62 ଅଟେ। 24 ନମ୍ବର, ପ୍ରଥମ ଶ୍ରେଣୀର ଜନଜାତି କେଉଁ ସ୍ଥାନରେ ଦେଖାଯାଆନ୍ତି? ସେମାନଙ୍କ ନାମ ଉଲ୍ଲେଖ କର। ପ୍ରଥମ ଶ୍ରେଣୀର ଜନଜାତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଦେଖାଯାଆନ୍ତି। ସେମାନଙ୍କର ନାମ ହେଲା ଖଡ଼ିଆ, ମାଙ୍କିଡ଼ି, ମାଙ୍କିଡ଼ିଆ, ବୀରହୋର ପ୍ରଭୃତି। 25 ନମ୍ବର, ଆଦିବାସୀ ସଂସ୍କୃତିର ଆଧ୍ୟାତ୍ମିକ ଅଙ୍ଗ ବୋଲି କାହାକୁ କୁହାଯାଏ? ଆଦିବାସୀ ସଂସ୍କୃତିର ଆଧ୍ୟାତ୍ମିକ ଅଙ୍ଗ ବୋଲି ଗୁଣିଗାରେଡ଼ିକୁ କୁହାଯାଏ। 26 ନମ୍ବର, କନ୍ଧମାନଙ୍କର ପ୍ରଧାନ ପର୍ବର ନାମ ଉଲ୍ଲେଖ କର। ଏହା କେତେ ଦିନ ପାଳିତ ହୁଏ? କନ୍ଧମାନଙ୍କର ପ୍ରଧାନ ପର୍ବର ନାମ ଏକଡ଼ୁ ଓ ଝାଗଡ଼ି ଅଟେ। ଏହା 2 ଦିନ ପାଳିତ ହୁଏ। ହେଲା ଜଗନ୍ନାଥ ସଂସ୍କୃତି, ଆଦିବାସୀ ସଂସ୍କୃତିର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।